ପୋଲିସ ପରା ଦେଖ।
ନମସ୍କାର ଆପଣମାନଙ୍କୁ, ହ୍ୟାପି ରଜ। ମୋ ଡ୍ରେସ୍ କେମିତି ଲାଗିଲା ଆଉ ଭଲ ଲାଗିଲା ତ ମୋତେ କହିବେ। ଆଉ ଆଜି ହେଲା ଫାର୍ଷ୍ଟ ରଜ, ତାପରେ ସେକେଣ୍ଡ ରଜ, ତାପରେ ଥାର୍ଡ଼ ରଜ। ସେକେଣ୍ଡ ରଜରେ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି, ଥାର୍ଡ଼ ରଜରେ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି।
ହଁ, ମୋ ସୁନାଟାର ଭଲ ପାଠ ହଉ, ମନ ଦେଇ ପାଠ ପଢ଼ୁ।
ଯା, 120 ବର୍ଷ ବଞ୍ଚିଲେ।
ଦିଟା ହାତ, ଦିଟା ହାତ।
120 ବର୍ଷ।
ଗରମ ଅଛି, ସାଙ୍ଗେ ସାଙ୍ଗେ କରୁଛି ନା।
ମା, ଭୋଗ ଦିଆନି, କଣ ନେଇଗଲା ଖାଇବା ପାଇଁ?
ମୁଁ ରଖିଦେଇଛି, ଅଲଗା ରଖିଦେଲିଣି ନେଇକି।
ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ପ୍ରଥମେ ଆପଣମାନଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ରଜର, ପହିଲି ରଜର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଶା କରିବି କି ଆପଣମାନଙ୍କର 3 ଦିନ ରଜ ବହୁତ ଭଲରେ କଟୁ, ଖୁସିରେ କଟୁ। ତ ମୁଁ ଏବେ ଗାଧେଇକି ଆସିଲି। ବ୍ଲାଙ୍କେଟ୍ ଦୁଇଟା ଅସନା ହେଇଯାଇଥିଲା, ତ ସେ ଦୁଇଟା ଧୁଆ ହେଲା। ଛାତ ଉପରେ ପ୍ରବଳ ଖରା ହେଉଛି ନା, ବଢ଼ିଆ ଖରା ହେଉଛି, ତ ସାଙ୍ଗେ ସାଙ୍ଗେ ଶୁଖିଯିବ। ମୁଁ ଖରାରେ ଚାହିଁପାରୁନି। ଆଉ ମୋ ମା କ'ଣ କରୁଛି ନା, ଆଜି କେତେ ସାରା ପିଠା ବନାଉଛି, ବହୁତ ସାରା ପିଠା ବନାଉଛି। ମୁଆଁ ପିଠା ହେଉଛି। ମୁଁ ଆପଣମାନଙ୍କୁ ଦେଖିବି ମୁଆଁ ପିଠା କେମିତି କରୁଛି। କିନ୍ତୁ ପିଠା ବନେଇବା ପାଇଁ ମାଆକୁ ଆମେ କାଲିଠୁ ମନା କରିଥିଲୁ। ମୁଁ କହିଲି, ଏତେ ପ୍ରକାର ପିଠା ବିଲକୁଲ ବି ବନେଇବୁନି, ଖାଲି କାକରା ଦୁଇଟା ବନେଇଦେବୁ, ନହେଲେ ସୁଜି ମଣ୍ଡା ବନେଇଦେବୁ, ସେଇଟା ହେଇଯିବ ଆମ ସମସ୍ତଙ୍କର। ମଣ୍ଡା, ସରି, ମୁଆଁ ପିଠା ଏସବୁ କେତେ କରିବା ଦରକାର ନାହିଁ। କିନ୍ତୁ ସେ ତାର ବନେଇ ଦେଇଛି, କହିଲା କ'ଣ ଭୋଗ ଦିଆହେବ। ତ ସେଥିପାଇଁ ସକାଳୁ ଉଠିକି ପୂଜା ସାରି ଦେଇଛି, ତ ଭୋଗ ପାଇଁ ବି ପିଠା ବନଉଛି ଏବେ। ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଚାଲିଲି ଘର ଭିତରକୁ, କାହିଁକିନା ପ୍ରବଳ ଖରା ହେଉଛି, ଠିଆ ହେଇ ହେଉନି। ମୁଁ ଆପଣମାନଙ୍କୁ ୱିଶ୍ କରିବା ପାଇଁ ଆସିଥିଲି ଆଉ ବ୍ଲାଙ୍କେଟ୍ ଦୁଇଟା ଶୁଖେଇବା ପାଇଁ ଆସିଥିଲି। ତ ଚାଲିବି ଘର ଭିତରକୁ। ଆପଣମାନେ ଭିଡ଼ିଓରେ ପୁରା ରୁହନ୍ତୁ, ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ। ଆଉ ମୋର ନୂଆ ଡ୍ରେସ୍ କିଛି ନାହିଁ। ଆଉ ଯଦି ହେଲା କାଲି ଆଡ଼କୁ, ଯଦି ସେକେଣ୍ଡ ରଜ ବେଳକୁ ମାନେ ଶାଢ଼ୀ ଫାଢ଼ି ପିନ୍ଧିବି ଯଦି ପିନ୍ଧିବି, ଆଉ ମାଠୁ ମାଗିକି ଆଣିକି। ଆଉ ହଉ, ଟାଟା, ବାଏ ବାଏ। ବାଏ ବାଏ ନାହିଁ, ମାନେ ଭିଡ଼ିଓ କଣ୍ଟିନ୍ୟୁ ଅଛି। ଖାଲି ଛାତ ତଳକୁ ଯାଉଛି। ସକାଳୁ ଥରେ ମାର ପୂଜା ସରିଗଲାଣି, ମାନେ ସକାଳୁ ଉଠିକି ମା ପୂଜା କରିସାରିଛି। ପୁଣି ଏବେ ଭୋଗ ବନାଉଛି, ଆଉ ଥରେ ପୂଜା କରିବ।
ଏଇଟା ଗୋଟେ କରିଦେବି, ଠାକୁରଙ୍କୁ ଭୋଗ ଦେବ ନା, ଛୋଟିଆ ଗୋଟେ କରିଦେବି, କିଏ ଖାଇବ। ଏଟା କାଜୁ ପକେଇଦେଲି, ମୁଁ ପୁରା ଦେଇକି କରେ।
ଏଟା ପାଣି ବସେଇଛୁ ନା କ'ଣ? ଏଟା ଭିତରେ ଢାଳି ଦେବୁ।
ଢାଳିକି ଗୋଟେ ଗୋଟେ ଲେୟାରରେ ପୁରା ଦେବାକୁ ପଡ଼ିବ। ଗୋଟେ ସୁବିଧା ନାହିଁ ନା କରିବା। ଗରମ ଅଛି, ସାଙ୍ଗେ ସାଙ୍ଗେ କରୁଛି ନା। ଝୁମରା କରିବି ହେଇଗଲା।
ସେଟା କାଜୁ ଫାଜୁ ସବୁ ପକେଇ ଦେଇଥିଲି ନା?
କାଜୁ ପକେଇ ଦେଇଛି, ପକେଇଦେବି।
କ'ଣ ସେଟା ଆଣଟା କ'ଣ ଥିଲା?
ବିରି ଚାଉଳ କାଲିଠୁ ଭେଦା ହେଇକି ରହିଥିଲା। ବିରି ଯେତିକି ଚାଉଳ ସେତିକି।
ହେଇଗଲା।
ମୁଆଁ ପିଠା।
ଏ ଉପରେ ଏମିତି ରହିବ?
ସେଟା ମୁଁ ଟିକେ ଭିତରେ ଇଏ କରିଦେବିନି।
ହେଇଯିବ। ସେ ଢାଙ୍କିଦେଲେ ହେଇଯିବ। କିଛି ସମୟ ପରେ ସେ ତାର ବସୁଥିବ, ତାର ପଟେ ହଉଥିବ।
ଏଇଟା ସୁଜି ଖଳି ମଣ୍ଡା ପିଠା, ସୁଜି ମଣ୍ଡା, କାକରା।
କାକରା କରି ମଣ୍ଡା ପିଠା ପୁରା ରଖିଛି।
ଏଗୁଡ଼ା ପୁର ଦିଆ ନା, ଏଗୁଡ଼ା ଖାଲି ପ୍ଲେନ୍?
ଠାକୁର ଅଳ୍ପ ପୁର ଦେବେ, ଭୋଗ ଦେବା ଲାଗି ଖାଲି କାକରା। ଏଇଟା ଗୋଟେ।
ଏଇଟା ବାର କ'ଣ ଧରିବ? ହଉ, ଦେଖିବା ପୁରା। ଏଇଟା କେତେ ସମୟ ଲାଗିବ ହେବା ପାଇଁ ଆଉ?
ଘଣ୍ଟେ ଖଣ୍ଡେ ଲାଗିବ, 45 ମିନିଟ୍ ଖଣ୍ଡେ ଲାଗିବ।
45 ମିନିଟ୍। ଦୋଳି କୋଉଠି ଲାଗିନି ନା?
ଦୋଳି ସେଇ ଲାଗୁଥିବ।
ଆମ ଗାଁରେ ଲାଗିନି। ଆଉ ରଜରେ ଖାଲି ଖାଆନ୍ତି ନା କ'ଣ? ଉପାସ ନୁହଁ ତ?
ଦୋଳି ଖେଳିବେ, ବୁଲିବେ, ଏଇଟା ଆଉ କ'ଣ ଉପାସ କଣ? କିଛି ନା।
କୁନି ପିଇସି ଅଛି ନା?
ଥରେ ପିଇଛି, ଆଉ ଥରେ ପିଇବେ, ଆଉ ଥରେ ତାହେଲେ।
ଆଉ ଥରେ ତାହେଲେ ନେବି। କେତେ ପ୍ରକାର ପିଠା। ଏଇଟା କ'ଣ ଆଳୁ ତରକାରୀ କରିବୁ ନା କ'ଣ?
ନାଇଁ, ମଟର।
ମଟର ଆଳୁ ତରକାରୀ, ସୁଜି ମଣ୍ଡା, କାକରା ପିଠା, ମୁଆଁ ପିଠା, ତିନିଟା ପିଠା। ମା, ଭୋଗ ଦିଆନି, କ'ଣ ନେଇଗଲା ଖାଇବା ପାଇଁ?
ଭୋଗ ଲାଗି ନେଇଗଲିଣି ମୁଁ, ରଖିଦେଇଛି, ଅଲଗା ରଖିଦେଲିଣି ନେଇକି। ଭୋଗ ଲାଗି ଠାକୁର ଲାଗି ମୁଁ ରଖିଦେଲିଣି, ମୁଁ ଜାଣିଛି କଣ।
ରଖିଦେଇଛୁ?
ହଁ, ହେଇବା ଖାଇବି। ଆଉ ସେ ସମସ୍ତଙ୍କ ଲାଗି ସେମିତି ରହିବ ନା?
ସକାଳୁ ଆସିକି ଟାଣି ନଉଛି ଖାଇବା ପାଇଁ, ଭୋଗ ଦିଆହେଇନି। କ'ଣ କହୁଛୁ?
ଚାଉଳ।
କ'ଣ ଚାଉଳ?
ଚାଉଳ ମଣ୍ଡା।
ଚାଉଳ ମଣ୍ଡା ଖାଇବୁ? ତୁ କରୁନୁ ମା, ଦେ, କ'ଣ କହୁ ଦେ। କହୁଛି ଚାଉଳ ମଣ୍ଡା କରୁନୁ, ମୁଁ ଖାଇବି।
ଚାଉଳ ମଣ୍ଡା କରିବି କାଲି, କରିଦେଇକି କରିବି ଆଉ କଣ?
ନା, ଜମା କରନା ଚାଉଳ ମଣ୍ଡା।
ଚାଉଳ ମଣ୍ଡା ଭଲ ଲାଗିବ, କରିକି ଖାଇବ ଆଉ କଣ।
ଚାଉଳ ମଣ୍ଡା କ'ଣ ଲାଗେ?
ଭଲ ଲାଗେନି? ନଡ଼ିଆ ପୁର ଦେଇକି।
ଖରାପ ହେଇଯିବ ସନ୍ଧ୍ୟାବେଳକୁ। ସକାଳେ କରିଥିବ, ସନ୍ଧ୍ୟାବେଳକୁ ଖରାପ ହେଇଯିବ।
କାଇଁ ଫ୍ରିଜ ତ ଅଛି ଆମର, ରହିବ, କରିଦେବି ଅଳ୍ପ ଅଳ୍ପ ଖାଇବ।
ଖରାପ ହବନି, ତାକୁ ଭାଜିକି ଖାଇବ, ଭଲ ଲାଗିବ।
ହଁ, ଚାଉଳ ମଣ୍ଡା କରିଦେବି ନହେଲେ। କାଲି ପରଦିନ ଦେଖିକି କରିଦବା। କାଲି କରିବାନି, ପରଦିନ କରିଦବା।
ସେଟା ଭଲ ଲାଗେନି, କରନା।
ଆଉ ନଡ଼ିଆ ଲଡୁ କର।
ଆଁ?
ନଡ଼ିଆ ଲଡୁ।
ନଡ଼ିଆ ଲଡୁ, ନଡ଼ିଆ ଲଡୁ, ନଡ଼ିଆ ନାହିଁ ପା।
ନଡ଼ିଆ ପତ୍ର ଅଛି ନା ନାହିଁ?
ଟିକେ ପହିଲା। ମା।
ଖାଉନି ସେଥିରେ।
କହିଲୁ ହାପି ରଜ।
ହେଁ?
ହାପି ପ୍ରଥମ ରଜ। କ'ଣ ହେଲା?
ଆଜି ରଜ, ଆଜି
ଟିକେ ହାଇ କହିଦେଲୁ। ହଁ, ଆଜି ରଜ, ବାଏ।
ଦଉଡ଼ି ଖାଉନି।
ମାଛ ଖାଉନି? ଚପଲ ରଖିଦେ, ଅସନା କରନା ପୁଅର ସେଟା। ଏଇଟା କି ମାଛ କି?
ଝୁଣା କ'ଣ?
ସବୁ ମିକ୍ସ ମିକ୍ସ କ'ଣ?
କଙ୍କଡ଼ା ଆଣିବୁ।
କଣ ପୋଖରୀ ମାଛ ନା କ'ଣ?
କ'ଣ ଆମ ସେଇ ନଈ ମାଛ, କଙ୍କଡ଼ା ପଳେଇଲାଣି।
ଓହୋ। କଙ୍କଡ଼ା ଅଛି ତା ଭିତରେ?
ହଁ, ଅଖା ପଡ଼ିଛି।
ହଁ, ବଡ଼ କଙ୍କଡ଼ା?
ହଁ, ନାଇଁ, ଛୋଟ ଛୋଟ ମିଡ଼ିୟମ, କିନ୍ତୁ କଙ୍କଡ଼ା 2 କିଲୋ ଖଣ୍ଡେ କଙ୍କଡ଼ା ହବ।
ହଁ, ପୁଣି ଆଜି ଦେଇଛି ସେଇ ପିଲାଟା କି?
ଆଜି ପୁଣି କଙ୍କଡ଼ା, ଆଜି ଗୋଟେ ଦିନ ତାକୁ ଆଜି ମାରିବନି।
ତଳକୁ କୁମ୍ଫ ଭଳିଆ ହେଇଛି।
ଉପରଟା?
ଉପରଟା ମାନେ ଆରେ, ଉଲଟେଇ ଦେଲେ।
ଓଲଟଉନ ଦଉ। ହୁଁ, ଭଲ ହେଇଛି ତ।
ଭଲ ହେଇନି କି? ବଢିଆ ହେଇଛି।
ସେ ହାଣ୍ଡିଟା ଯେମିତି ସେମିତି ହେଇଛି ଆଉ କଣ?
ହଁ, ଛୋଟିଆ ହାଣ୍ଡିଟା ନା। ଏଇଟା ପଛପଟର ପିଠା କାହିଁ ଖରାପ ହବ? ଆଉ ସେ ହାଣ୍ଡିଟା ଇଏ ହେଇକି ଚଟକା ହେଇଯାଇଛି ତ।
ଯୋଉ ଉପରଟା ଆଉ ଯୋଉ ଉପରଟା ଖେଳେଇ ହେଇଗଲାନି କି, ଅଧିକା ପଡ଼ିଗଲା ତ ସେଇଟା ସେ ଖେଳେଇ ହେଇ ସେମିତି ହେଇଗଲା, ହେଲା ବଡ଼ ହେଇଯାଇଛି ମାନେ ତଳଟା।
ସେ ବଡ ହାଣ୍ଡିରେ ଠିକ ହୁଏ। ହଁ। କାଟିଦେଲେ ଠିକ ରହିବ।
ଭଲ ହେଇଛି।
କରିଦେଲେ।
ଏ ମୁଆଁ ପିଠା ସବୁ ସବୁ ଭୋଗ ଟିକେ ଦିଆଯିବ। ସନା ଫନା ଆସିବେ, ସମସ୍ତେ ଆସିବେ, ସମସ୍ତେ ଖଣ୍ଡେ ଖଣ୍ଡେ ଖାଇବେ।
ବଢ଼ିଆ କଟି ଯାଉଛି ତ?
ହଁ, ପିଠା ପୁରା ଫୁଲିକି ରହିଛି, ପିଠା ବଢ଼ିଆ ହବ। ସବୁଗୁଡ଼ାକୁ କାହିଁକି ଇଏ କରୁଛୁ?
ସବୁ
ଖାଲି ଖଣ୍ଡେ କାଟିକି ଭୋଗ ଇଏ ଲାଗି।
ଗରମ ହେଇଛି ନା?
ପୁରା ପିଠଉଟା ଫୁଲିଲେ ବଢ଼ିଆ ହବ, ନହେଲେ ଭଲ ହବନି। ପୁରା ସାଙ୍ଗେ ସାଙ୍ଗେ ସବୁ ଇଏ ହେଇଯାଉଛି, ପୁରା ସ୍ପଞ୍ଜି ପୁରା ପିଠା। କାକରା ପିଠା ଛାଣିବାକୁ ଟିକେ ବେଶୀ ମାନେ ଦରକାର, ଏବେ ଛୋଟ ଗ୍ୟାସଟା ରହୁଛି।
ପୁଅର ଖାଇବା ସରିଲା। ମା ମାଛ ଭାଜିଲାଣି। ଚୁନା ମାଛଟା ଆର ମାଛ ବଛା ହଉଛି ନା? ଆଜି ଯେତିକି ମାଛ ଆସିବ, 2 ଘଣ୍ଟା ଖଣ୍ଡେ ଲାଗିବ ବାଛିବା ପାଇଁ। ମୁଁ କଙ୍କଡ଼ା, ମାଛ, ଚିଙ୍ଗୁଡ଼ି ସବୁ ଯାକ ଆସିଛି। ଏଇ ମାଛ ଯୋଉ ଛୋଟ ଛୋଟ ଚୁନା ମାଛ, ଛୋଟ ବି ବେଶୀ ନୁହଁ ତ, ଅଳ୍ପ ଛୋଟ, ମାନେ ମିଶା ଅଛି। ଆଉ ଚିଙ୍ଗୁଡ଼ି ବି ଅଛି, କଙ୍କଡ଼ା 1.5 କେଜି, କେଜି ଖଣ୍ଡେ କଙ୍କଡ଼ା ଆସିଛି। ଯାହା ଜାଲ ତାଙ୍କର ପଡ଼ିଥିଲା ସବୁ ଦେଇ ଦେଇଛନ୍ତି। ଆଉ ଏମିତି ବି ଆଜି ଆସିବାର ଅଛି କବି ଆଉ ତୁଷାରଙ୍କର, ଠିକ୍ ନାହିଁ। ଆସିଲେ ଭଲ କଥା, ନହେଲେ ଏତେ ଗୁଡ଼ା ଜିନିଷ ଆମର ନଷ୍ଟ ହେଇଯିବ। ଆଇଲେ ଖାଇଦେବେ। ଆକ୍ଚୁଆଲି ତାଙ୍କ ପାଇଁ ହିଁ ରଖା ହେଇଛି। ଆଉ କାହିଁକିନା ସେ ଆସିବାର ଅଛି ବୋଲି ତାଙ୍କ ପାଇଁ ରଖାହେଇଛି। ଜଣା ନାହିଁ, ଏପର୍ଯ୍ୟନ୍ତ ଆସିନାହାନ୍ତି, ଠିକ୍ ନାହିଁ। ଆଉ ମା ଭୋଗ କରିକି ରଖିଥିଲା, ଭୋଗ ବାପା ଦେବେ। ମୁଁ ଯାଉଛି ଏବେ ଗାଧେଇ ଦେବି। ସମସ୍ତେ ଖାଇ ପିଇ ସାରିଲେ ଯାଉଛି ଗାଧେଇକି ରେଡ଼ି କରିବି ସେମାନେ। ମୋର ଖାଇବା ଏତିକି, ତିନିଟା କାକରା ଆଉ ଏଇ ଯେଉଁ ମୁଆଁ ପିଠା ପଟା ହେଇଥିଲା ଏଥିରୁ ଖଣ୍ଡେ, ଆଉ ତରକାରୀ, ମଟର ଆଉ ତରକାରୀ।
କଙ୍କଡ଼ା ମୁଁ ତ ସେଇଗୁଡ଼ା ସବୁ ଭାବୁଛି।
ଏମିତି ଚିଙ୍ଗୁଡ଼ି ଭଜା।
ଆସନ୍ତି ଯଦି ଖାଇବେନି, ଆସିବେ କେତେବେଳେ ଆସିକି ଖାଇବେ, ତା ପଚାରିବି।
ଏ ବଢ଼ିଆ ଆଜି ପଖାଳ ଖାଇବା ପାଇଁ ହେଲା, ପଖାଳ କରିଦେ, ପଖାଳ ସମସ୍ତେ ଖାଇଦେବେ।
କଙ୍କଡ଼ା।
କଙ୍କଡ଼ା।
କଙ୍କଡ଼ା ମୁଁ ଗରମ ଭାତ।
ଗରମ ଭାତ ଖାଇବୁ? ପଖାଳ ଖାଇବୁନି? ଏକ ମା, ମୁଁ ଆଉ ଗୋଟେ ବିଧା ଦେଇନି ତା ମୁହଁକୁ। ଯୋଉଦିନ ପଖାଳ ଖାଇବା ଥିବ ସେଦିନ ମନା କହିବ ଗରମ ଭାତ ଖାଇବି, ହେଲା। ଯୋଉଦିନ ଗରମ ଭାତ ଖାଇଥିବ କହିବ ପଖାଳ ଖାଇବି। କଙ୍କଡ଼ା ରଖିଦେ, କାଲି କରିବି ଦେ। ହଁ, ଇଏ କି ଖେଳ? ହଁ, ପଡ଼ିବନି ଗାଡ଼ି। ଗାଧେଇବନି କି? ହଁ, ଗାଧେଇବନି? ଘରେ ପହଞ୍ଚିଲେ ଗାଧେଇବ।
ଜଲ୍ଦି ପୁଅ ଚାଲ।
କୋଉ ରଜ ଆଜି? ହଁ, ଷ୍ଟାଇଲ୍ ମାରିକି ଆସିଛି। ଏ ଗାଧେଇ ସାରିଛି, ଗାଧେଇ ସାରିକି ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛି। ଏ ଡ୍ରେସ୍ଟା କାଲି ରାତିରେ ଆସି ପହଞ୍ଚିଲା, ରାତିରେ ମାନେ ସନ୍ଧ୍ୟାବେଳେ। ଏଟା ମିନ୍ତ୍ରାରୁ ମାହି ମଗେଇଥିଲା, ତାର ସେଠି ପହଞ୍ଚିଛି। ଆଉ ଫାଷ୍ଟ ରଜ। ହଁ, ପୁଅ ଆସିଲାଣି। ହଁ, ଆଉ ଏଇଟା ଗୋଟେ ନୂଆ ଡ୍ରେସ୍ ଅଛି, ଏଇଟା ହେଉଛି ମିଷ୍ଟିର। ଏଇଟା ଆକ୍ଚୁଆଲି ତୁଷାର ଆଣିଥିଲେ।
ଆମର ଏବେ କ୍ଲିପ୍ ବି ଆଣିଛି, ଛାଡ଼ିଦେଇକି।
ହଁ।
କ୍ଲିପ୍ ବି ଆଣିଥିଲେ।
ହଁ, ଡ୍ରେସଟା ବାହାର କରି ଦେଖେଇ ଦେଉଛି, ତାପରେ ସେ ରେଡ଼ି ହେଇସାରିଲା ପରେ ମୁଁ ଦେଖେଇବି ତାର ଏଇ ଡ୍ରେସଟା। ନାଇଁ, ଡ୍ରେସ୍ ଲାଗିଲା। ଏ ମାଡ଼ ଖାଇବାକୁ ନି, ମାଡ଼ ମାରିବି କି? ଏ କଣ ଟାଣି ନେଲା? ଏଟା ତୁ ପିନ୍ଧିବୁ, ତତେ ହେଇଯିବ। ଛାଡ଼, ତତେ ପିନ୍ଧେଇ ଦେବି, ତତେ ପିନ୍ଧେ। ମୁଁ ଦେଖଉଛି, ଦେଖିବୁ ନା? ଆଉ ମୁଁ ଦେଖଉଛି ବା, ଛାଡ଼ୁନୁ। ନିଜେ ଦେଖିବେ, ଦେଖ, ଦେଖଉଛି। ହେଲା ହେଲା, ଫୁଲଟା, ଫୁଲଟା, ସେଟା ବି ଫୁଲଟା।
ଥଣ୍ଡା ପାଣି ଦେ, ଥଣ୍ଡା ପାଣି ନେ, ପାଣି।
ସେଟା ବି ଫୁଲ। ଚୁମକି ଲାଗି ସବୁ ଚୁମକି।
ପାଣି। ପାଣି, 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 ପାଣି ନିଅ, ପାଣି।
ଚିକି ଚିକିଆ। ହଉ, ଏ ଦେଖେ, ଛାଡ଼, ଟିକେ ଦେଖିଦବା।
ପାଣି ନେ, ପାଣି ବି ପାଣି।
ପିନ୍ଧି ସାରୁ, ରେଡ଼ି ହେଇସାରୁ। ଆଉ ତା ତିନିଟା ଡ୍ରେସ୍ ଆସିଛି, ଆଉ ଯୋଉଟା ଯୋଉଟା ଠିକ୍ ହେବ, ଯୋଉଟା ହବ, ସେ ସେଇଟା ପିନ୍ଧିବ। ତ ଏଇଟା ପିନ୍ଧିକି ଦେଖି ସାରୁ, ଯଦି ଏଇଟା ପିନ୍ଧି ହେଇଗଲା ତ ଏଇଟା ପିନ୍ଧିବ। ତୁ ଟିକେ ନୂଆ ଡ୍ରେସ୍ ଦେଖେଇଦେଲି ତୋର। ନୂଆ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିଛୁ ସେଇଟା? ହଁ, ଏଇଟା ନୂଆ ଡ୍ରେସ୍। ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ନିଦ ଆସିଗଲାଣି।
ନିଦ ଆଇଲାଣି ତାକୁ।
ସେ ଖାଲି ଦୌଡ଼ିଲେ ଚାଲିବ, ଶୋଇପଡ଼ିବ।
ଆଜି ହେଲା ଫାର୍ଷ୍ଟ ରଜ, ତାପରେ ସେକେଣ୍ଡ ରଜ, ତାପରେ ଥାର୍ଡ ରଜ। ସେକେଣ୍ଡ ରଜରେ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି, ଥାର୍ଡ ରଜରେ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି। ଆଜି ମୁଁ ଯାଉଛି ଏବେ ମନ୍ଦିର।
ମନ୍ଦିର ଯିବୁ? ହଉ ଯା, ମନ୍ଦିର ଆସିଲା ପରେ ଖାଇବୁ। ଏଠି ଖାଇବା ରଖା ହେଇଛି, ହେଲା? ତୁ ବି ଯିବୁ? ହଉ ଚାଲ, ମନ୍ଦିର ଯାଉଛି। ଆସ ଆସ। ତା ଭଲକି ପିନ୍ଧ, ଭଲକି ପିନ୍ଧିଲେ ସିନା ଚାଲିପାରିବୁ। ଚାଲିପାରୁନୁ। ଆସ। ଧୀରେ ଧୀରେ ଧୀରେ, ପଡ଼ିବୁ। ହୁଁ, ଯା, ଧୀରେ ଧୀରେ। ପଡ଼ିବୁ। ରହ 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 ରହ, ପଡ଼ିବ ପଡ଼ିବ ସେ। ପୁଅ ରହ, ପୁଅ ରହ, ଗଳି ପଡ଼ିବୁ ଠାକୁରଙ୍କ ପାଖରେ। ଯା ଝିଅ ଯା। ହୁଁ, ଏପଟେ ନାଇଁ, ତଳେ ପଡ଼ିଯିବୁ। ଏପଟେ ନମସ୍କାର କର ଠାକୁରଙ୍କୁ। ଏପଟେ, ସେପଟେ ଯା, ସେପଟେ ଯା, ସେପଟେ ଯା, ସେପଟେ ଯା, ଉପରକୁ ଯା, ଉପରକୁ ଯା, ଉପରେ। ସେ ବାସୁଆ ବଳଦ ଠାକୁର, ଠାକୁର ତାଙ୍କୁ ନମସ୍କାର କର। ତୁ ଏମିତି ଯା।
ଚାଲ ବାହାରକୁ, ଚାଲ ବାହାରକୁ। ମୁଣ୍ଡିଆ ମାରିଲା? ହଁ ମାମା, ମାମା, ମୁଣ୍ଡିଆ ମାରିଲା?
ପକେଇବୁନୁ ତଳେ ଠାକୁର ପତ୍ର, ପୂଜା ପତ୍ର ନାଇଁ, ସେତିକି ଆଉ ନାହିଁ, ଚାଲ। ଆମ ଗାଁ ଶିବ ମନ୍ଦିର। ଚାଲ ଚାଲ। ହଁ, କୁଆଡ଼େ ଗଲା ସେ? ଏ ଦେହ ନା ଖରାପ, ଚାଲ।
ହଁ, ମୋ ସୁନାଟାର ଭଲ ପାଠ ହଉ, ମନ ଦେଇ ପାଠ ପଢୁ। ମାମା।
ଆଉ ଅଜା କୁଆଡ଼େ ଗଲେ? ଅଜା ଜରେଇକା।
ଅଜା କଣ ଘରେ?
ଅଜା ସେ ଘରେ। ର ର ର ର।
ଦେଖିନି, ସେ କଙ୍କଡ଼ା ବାଛିବ କେତେ।
ଶୋଇପଡ଼ିଲେ। ହଁ, ଶୋଇପଡ଼ନ୍ତୁ, ଜୁହାର ହୁଅନ୍ତୁ। ଯା ମନ୍ଦିର ଯାଇକି। ଟିକେ ପରେ ନାତ ମାରି ଲୋ ବାପ। ହଉ।
ଏ ପୁଅ ତ ମୁଣ୍ଡିଆ ବୋଲେ ମା।
ଆଉ ତୁ ସମସ୍ତେ ନମସ୍କାର ହେଇକି ଆସିବୁ, ଯା।
ଅଜାକୁ, ଅଜାକୁ ମାରେଗୁ।
ଶୋଇପଡ଼ିଲାଣି।
120 ବର୍ଷ ବଞ୍ଚିଲେ।
120 ବର୍ଷ। ଆଉ ମାଉସୀ କି?
ବଡ଼ ନାହିଁ।
ଏଇ ପାଟି ଆସ୍ତେ କର, ଝିଅ ଶୋଇଛି, ଉଠିବ। ଯା, ଯାଉନୁ, ଜରେଇକି ଆସିବୁ। ମନ ଲାଗିଲେ। ଆଉ ଯା ଯା, ଜରେଇକି ଯା ଯା।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ତଳକୁ ମୁଣ୍ଡ ମାରିବ। ମୁଣ୍ଡିଆ ମାର।
ଯା, ଆଇକି ଜୁହାର ଯା। ଲୋ ବାପା, ମତେ କେଇଥର ଜୁହାର ହଉଛୁ? ଯା, ଚାଲ।
ଭାତ ଗାଳିଥିଲୁ ମୁଁ ଛୁନିଆଟା।
ମାମୁଁ ନାହିଁ, ମାମୁଁ ଆସିଲେ ଉପରେ ଜୁହାର ହବୁ, ହେଲା?
ଏ ବହୁତ ଗୁଡ଼ା କଙ୍କଡ଼ା ନା?
ହଁ, ଆସ, ଯାହା କହ, ପଳେଇ।
ଏବେ କଙ୍କଡ଼ା ବଛା ହେଉଛି। ଆଜି ତିନି ପ୍ରକାର ମାଛ, କଙ୍କଡ଼ା ଆଉ ଚିଙ୍ଗୁଡ଼ି। କ'ଣ ଖାଉଛୁ ବସିକିରି? ଏଇଟା କି ପେପ୍ସି ବା? ପିଙ୍କ କଲର୍ ପେପ୍ସି ନଥିଲା ତ? ଅଛି ଉପରେ। ଭଲ ଲାଗୁନି।
କ'ଣ ଅଛି?
ପୁଅ, ତୁ ମାମୁଁ ଜୁହାର ହେଇନି ତ? ଜୁହାର ହେଇଛୁ? ଓହୋ, ହେଇସାରିଛୁ କେତେବେଳେ? ହଉ ହଉ, ଚାଲ ଭିତରେ ଚାଲ।
କ'ଣ ପାଇଁ?
ନୂଆ ଡ୍ରେସ୍ ପିନ୍ଧିଛୁ। ମତେ 10ଥର ଖଣ୍ଡେ ଜୁହାର ହେଲାଣି। ନା, ସେ ମାରୁ, ସେ ସାନ ଠିଆ, ସେ ଜୁହାର ହେଲା, ମାରିଲୁ। ପୁଅ ମୁଣ୍ଡିଆ ମାରିବ ବୋଲି ଝିଅକୁ ହାଉଳି ଖାଉଛି, ଆଉ ଇଏ ତାର ଛକିକି ବୁଲୁଛି, ଜମା ଧରା ଦଉନି। ଇଏ କହୁଛି ମୋତେ ମୁଣ୍ଡିଆ ମାରନା। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଆଜିର ଭିଡ଼ିଓ। ଏବେ ଆସିକି 12ଟା ବାଜିଲାଣି। ପ୍ରବଳ ଖରା ଗରମ ହେଉଛି, ପୁରା ଗୁଳୁଗୁଳି ହେଉଛି। ଶାଢ଼ୀ ପିନ୍ଧିବାକୁ ଭାବିଥିଲି, ଆଉ ମୋତେ ଡର ଲାଗିଲା ମାନେ ଗରମ ଦେଖିକି। ଆଉ ମାନେ ଏତେ ଗରମ ହେଉଛି, ଏସି କାମ କରୁନି, ସେ ଦେଲେ ବି ରୁମ୍ ଶୀଘ୍ର ଥଣ୍ଡା ହେଉନି। ତ ସେଥିପାଇଁ କହିଲି କି ନାଇଁ, ଆଉ 2 ଦିନ ତ ଅଛି, କୋଉଦିନ ଗୋଟେ ଶାଢ଼ୀ ପିନ୍ଧିଦେଲେ ହେବ। ଆଉ ଆଜି ବି ଏବେ ତ 12ଟା ବାଜିଛି, ତାପରେ ବି ଯଦି କିଛି ଭିଡ଼ିଓ ବନେଇଲି ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆଉ ଗୋଟେ ବ୍ଲଗ୍ରେ। ଏଇ ବ୍ଲଗ୍ରେ ନୁହଁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ଅଛି। କିନ୍ତୁ ଆପଣମାନେ ରଜ 3 ଦିନ ଯାକ ଖୁବ୍ ଏନ୍ଜୟ କରନ୍ତୁ। ଆଉ ଥରେ ମୋ ତରଫରୁ ହାପି ରଜ ସମସ୍ତଙ୍କୁ। ମାମୁଁ, ହାପି ରଜ ସମସ୍ତଙ୍କୁ କହିଦେଉ।
ହାପି ରଜ।
ଆଉ ୟାର ଡ୍ରେସ୍ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିବେ। ଏଇ ଡ୍ରେସ୍ଟା ତ ତୁଷାର ଆଣିଥିଲେ, କେଉଁଠି ଗୋଟେ ଯାଇଥିଲେ ବାହାରକୁ, ତ ସେଠୁ ହିଁ ନେଇକି ଆସିଥିଲେ। ତ ଆହୁରି ବି ଡ୍ରେସ୍ ତାର ଅଛି, ପୁଣି କାଲି ପିନ୍ଧିବ ଆଉ ଗୋଟେ ନୂଆ ଡ୍ରେସ୍। 3 ଦିନ ପାଇଁ ତିନିଟା ଡ୍ରେସ୍ ତାର ଅଛି। ଆଉ କିନ୍ତୁ ଆମର ନାହିଁ, ମାହିର ମୋର ଡ୍ରେସ୍ ନାହିଁ, ଆଉ ପୁଅର ବି ଡ୍ରେସ୍, ପୁଅର ଡ୍ରେସ୍ ମୁଁ କରିନି। ମାହି ଦୁଇଟା ଟପ୍ ଖାଲି, ଗଞ୍ଜି ଖାଲି ଆଣିଥିଲା। ଆଉ ଛୁଆ ଝିଅର ତିନି ଚାରିଟା ଡ୍ରେସ୍ ମୁଁ ମଗେଇଥିଲି, ତାକୁ ଦେଇଦେଇଥିଲି। ଆପଣମାନେ ତା ବ୍ଲଗ୍ରେ ଦେଖିଥିବେ। ସମସ୍ତଙ୍କର ଡ୍ରେସ୍ ହେଇଛି, କେବଳ ମାହିର ମୋର ନାହିଁ। ହଉ, tata, bye bye, love you all. ଏବେ ରହିଯାଉଛି, ଶାଢ଼ୀ ପିନ୍ଧିବି, ହଉ ଦେଖିବା ଆଉ। ଟାଟା।